ଅପସରିଯାଇଛି ଶୀତ, ଧରାପୃଷ୍ଠକୁ ଅବତରଣ କରିଛି ବସନ୍ତ। ଆଉ ବସନ୍ତ ଋତୁର ଆଗମନରେ ସଜେଇ ହୋଇଛି ପ୍ରକୃତି ରାଣୀ। ନବପ୍ରସ୍ଫୁଟିତ ଫୁଲପତ୍ରରେ ବେଶ୍ ଶୋଭା ପାଉଛି ଧରିତ୍ରୀ ରାଣୀ। ଚ୍ୟୁତପତ୍ର ଉହାଡ଼ରେ ଋତୁରାଜ ବସନ୍ତ ପାଇଁ ପଞ୍ଚମ ସ୍ୱରରେ ଗୀତ ଗାଉଛି କୋଇଲି। ମୃଦୁ ସମୀରଣ ତନୁ ମନରେ ସୃଷ୍ଟି କରୁଛି ଶିହରଣ।
ସ୍ୱାଗତ ହେ ଋତୁରାଜ, ଢାଳି ଦିଅ ପ୍ରେମ ସ୍ପର୍ଶ, ତବ ପଦ ପାଇ ଧରା ହେଇଯାଉ ପୁଲକିତ, ହେଇଯାଉ ପଲ୍ଲବିତ। ବାଜି ଉଠୁ ଶୁଭସ୍ୱନ, କୋକିଳର କୁହୁତାନ, ଆମ୍ବ ବଉଳର ବାସ୍ନା, ବାସନ୍ତିକ ରାତି ଜ୍ୟୋତ୍ସ୍ନା, ବାସନ୍ତିକ ରାତି ଜ୍ୟୋତ୍ସ୍ନା। ଫୁଲ ପ୍ରତି ରମେ ଖଳା, ଫୁଲ ଭଅଁରେର ଖେଳା, ମଧୁ ପ୍ରତି ରମେ ଖଳା, ଫୁଲ ଭଅଁରର ଖେଳା, ସୌନ୍ଦର୍ଯ୍ୟରେ ଭରପୁର ପଳାଶ ପୁଷ୍ପ ସମ୍ଭାର, ପଳାଶ ପୁଷ୍ପ ସମ୍ଭାର। ହଳଦୀ ବସନ୍ତ ଆସେ, ଏଡାଳ ସେଡାଳ ବସେ, କହିଯାଏ କାନେ କାନେ, କାଟ ନାହିଁ ଗଛ ତୁମେ, କାଟ ନାହିଁ ଗଛ ତୁମେ। ଫଗୁଣର ରଙ୍ଗ ନେଇ ଦୋଳ ହୋଲି ଆସିଥାଇ, କେତେ ମିଠା ସ୍ମୃତି ଚିହ୍ନ ଛାତି ତଳେ ହୁଏ ଲୀନ, ଛାତି ତଳେ ହୁଏ ଲୀନ।
ଅତି ରସମୟ ବସନ୍ତ ସମୟ, ଯେଉଁ ଋତୁରେ କି ମଳୟାଚଳରୁ ମଳୟ ସଦା ପ୍ରବାହିତ ଯେଉଁ ଶୀତ ପବନ ଥିଲା, ସେ ଶୀତ ପବନ ନିର୍ବାପିତ ହୋଇ ଏକ ନୂତନ ପବନ ଆସିଛି, ଯାହାକୁ ଜୀବନକୁ ଜୀବନ୍ତ କରିଛି, ପ୍ରତ୍ୟେକ ପ୍ରାଣୀକୁ ଜୀବନ୍ତ କରିଛି। ଯେଉଁ ଗଛରେ ପତ୍ର ନଥିଲା, ସେ ଗଛରେ ବସନ୍ତ ଋତୁରେ ପତ୍ର କଅଁଳିଲା ଏବଂ ସେଠି ଏକ ନୂତନ ଆଶାର ସଞ୍ଚାର କଲା। ପ୍ରାଚୀନ ସାହିତ୍ୟରେ, ରୀତି ଯୁଗରେ କବିମାନେ ମଧ୍ୟ ବସନ୍ତ ଋତୁକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ଫୁଲେଇ ପଳାଶ ଫୁଲର ରକ୍ତିମ ଆଭାରେ ବିଭୋର ପ୍ରତିଟି ପ୍ରାଣ। ବାସହୀନ ପଳାଶ ଫୁଲର ସୌନ୍ଦର୍ଯ୍ୟରେ କ୍ଷଣେ ଅଟକି ଯାଉଛନ୍ତି ଆଗନ୍ତୁକ।
ଋତୁ ଭିତରେ ଋତୁ ଋତୁରାଜ ହେଉଛି ବସନ୍ତ। ବସନ୍ତ ଆଗମନରେ ମାନେ ଯେନ୍ ଫିଲ୍ଟା ହୁଏ, ବସନ୍ତର ପବନ, ଧୀର ପବନ, ସେ ଗଛର ପତ୍ର ଝଡ଼ା ଦଉଥିବା, ଆଉ ଯେନ୍ ମାନେ ପାଗଟା ଯେନ୍ ଥାଇସି, ମାନେ ସବୁଠୁ ବେଷ୍ଟ ଋତୁ ହେଉଛି ବସନ୍ତ ଋତୁ। ଛୋଟ ଛୋଟ ଫୁଲ, ଗଛରେ ଫୁଲ ଫୁଟୁଥାଇସି, ପକ୍ଷୀମାନଙ୍କ ରାବ, କୋଇଲିର ରାବ ସବୁ ବସନ୍ତ ଋତୁରେ ହିଁ ଫିଲ୍ ହେସି। ବର୍ଷା, ଖରା ସବୁ ଋତୁର ଅଲଗା ଅଲଗା ଏହମିୟତ ଅଛି, କିନ୍ତୁ ବସନ୍ତ ଋତୁ ଆସିଗଲେ ମନ ପୁରା ପ୍ରଫୁଲ୍ଲିତ ହେଇଯାଏ। ବସନ୍ତ ଋତୁରେ ବାହାରେ ବୁଲବା ଲାଗି ତାର ବସନ୍ତର ପବନ ଦେହରେ ବାଜିଲେ, ସାଇଣ୍ଟିଫିକ୍ ରିଜନ୍ ବି ଅଛି, ବସନ୍ତ ପବନ ଦେହରେ ବାଜିଲେ ସବୁ ରୋଗ ନାହିଁ ହେସି କହେସନ୍।
ବସନ୍ତ ଋତୁର ଆଗମନରେ ଧରିତ୍ରୀ ହସି ଉଠେ। ଏଇ ଋତୁରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନରେ ଏକ ଅଫୁରନ୍ତ ଆନନ୍ଦ ସୃଷ୍ଟି ହୁଏ। ସମୟ ଦୃଷ୍ଟିରେ ହେଉ, ପରିବେଶ ଦୃଷ୍ଟିରେ ହେଉ, ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା ସମସ୍ତଙ୍କ ମନରେ ଗୋଟେ ନୂତନ ପୁଲକ ସୃଷ୍ଟି ହୁଏ। ତେଣୁକରି ଏଇ ଋତୁକୁ ଆମେ ବସନ୍ତ ଋତୁ କହୁ। ମଧୁମୟ ପରିବେଶ ସୃଷ୍ଟି ହୁଏ ସମଗ୍ର ଜଗତରେ। ପରିବେଶକୁ ହସ ହସ ମୁଖରିତ କରିକିରି ରଖେ ଏଇ ଋତୁଟି। ସମସ୍ତଙ୍କ ମନରେ ଆନନ୍ଦର ଭାବ ସୃଷ୍ଟି କରୁଥିବା ଋତୁ ହେଉଛି ବସନ୍ତ ଋତୁ।
ଋତୁରାଜ ବସନ୍ତ ଋତୁର ଆଗମନରେ ଏବେ ବେଶ୍ ଶୋଭା ପାଉଛି ପ୍ରକୃତି। ବିଭିନ୍ନ ସ୍ଥାନରେ ଆମ୍ବ ବଉଳ ସହ କୋଇଲିର କୁହୁତାନ କବି ଏବଂ ପ୍ରକୃତି ପ୍ରେମୀକୁ କରିଛି ଆନମନା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।